ହାଏ, ନମସ୍କାର, welcome to America Odia Toka blog. ଆଜି ମୁଁ ଚିକେନ୍ ପଟ୍ ପାଇ ବନଉଛୁ। ଆମର କାଲି ଗ୍ରିଲ୍ ଚିକେନ୍ ହେଇଥିଲା ଆଉ ଗ୍ରିଲ୍ ଚିକେନ୍ ଯେଉଁ ବଳିଥିଲା ଚିକେନ୍, ତାକୁ ଏବେ ଭେଜିଟେବୁଲ ମିଶେଇ କେମିତି ପଟ୍ ପାଇ ବନଉଛୁ, କ୍ୱିକଲି 30 ମିନିଟ୍ସ ଡିନର ଦେଖନ୍ତୁ।
ବର୍ତ୍ତମାନ ମୁଁ ଗୋଟେ ଫୁଡ଼୍ ପ୍ରୋସେସର୍ ନେଇଛି, ଯେଉଁଥିରେ କି ମୁଁ କିଛି ମଇଦା ନେଇଛି ଆଉ 1 ଇଞ୍ଚର ବଟର୍କୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଆଡ଼୍ କରିବି କିଛି ବଟର୍। ଦେନ୍ ମୁଁ ଚିଲ୍ଡ ୱାଟର୍ ଦେଇକି ତାକୁ ମିକ୍ସ କରିବି। ଆପଣମାନେ ଚାହିଁଲେ ତାକୁ ହାତରେ ବି ନିଡ୍ କରିପାରିବେ, ଖାସ୍ତା ଦେଲା ଭଳିଆ। ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଡୋ ବନେଇବି। ଡୋ ବନେଇ ସାରିଲା ପରେ ମୁଁ ଦୁଇଟା ଉପର ପାର୍ଟ ଆଉ ତଳ ପାର୍ଟ, ବଟମ୍ ପାର୍ଟ, ଦୁଇଟା ସେପାରେଟ୍ ପାର୍ଟ କରିକି ତାକୁ ଗୋଲ ଗୋଲ କରିକି ମୁଁ ତାକୁ ଫ୍ରିଜ୍ରେ 15 ମିନିଟ୍ ଛାଡ଼ିଦେବି। Now ମୁଁ ଏଥିରେ ଫାଷ୍ଟ କ୍ୟାରଟ୍, ଓନିଅନ୍, ଦେନ୍ ଆକୁ 8 ମିନିଟ୍ ଫ୍ରାଏ କରିବା, 8 ମିନିଟ୍। ବର୍ତ୍ତମାନ ବାଇ the time ଆମର ଓନିଅନ୍ ଆଉ କ୍ୟାରଟ୍ ସିଝୁଛି 8 ମିନିଟ୍ ପାଇଁକା, ହାତରେ ମୁଁ ତିଆରି ହେଇଥିବା ବାର୍ବିକ୍ୟୁ ଚିକେନ୍ ଅର୍ ରୋଷ୍ଟ ହେଇଥିବା ଚିକେନ୍ ଅର୍ ଯେକୌଣସି ଆପଣ ୟୁଜ୍ କରିପାରିବେ ଚିକେନ୍ ବ୍ରେଷ୍ଟ, ଆଉ ସେଇ ସବୁକୁ ଆପଣ 1 ଇଞ୍ଚ ଟାଇପ୍ର ଶ୍ରେଡ୍ କରିବେ। ଶ୍ରେଡ୍ କରିକି ସବୁ ରଖିଦେବେ। ବର୍ତ୍ତମାନ ମୁଁ ଏଥିରେ କାଟିଥିବା ଗାର୍ଲିକକୁ ପକେଇବି। ଅଲମୋଷ୍ଟ 8 ମିନିଟ୍ସ ହେଇଗଲା। ଦେନ୍ ମୁଁ ପକେଇବି ମସରୁମ୍। ମସରୁମ୍କୁ ଏଇଟା ସିଝେଇବି ଖୋଲା ଆଞ୍ଚରେ, ଲାଇକ୍ ନ ଘୋଡ଼େଇକି ତାକୁ ମସରୁମ୍କୁ ସିଝେଇବି। ସୋ ଏପଟେ ଆମର ମସରୁମ୍ଟା ସିଝୁଛି। ବାଇ the time ମସରୁମ୍ଟା ସିଝୁ, ମୁଁ ଚାହୁଁଛି ଓଭନ୍ ଅନ୍ କରିବା ପାଇଁକା, ଯେଉଁଟାକି 425 ଡିଗ୍ରୀ ଫାରେନହାଇଟ୍, ଆଉ 30 ମିନିଟ୍ସ ପର୍ଯ୍ୟନ୍ତ ତାକୁ ବେକ୍ କରାହେବ। ସୋ ଅଲମୋଷ୍ଟ ମୋର ମସରୁମ୍ ହେଇଗଲାଣି, 5 ମିନିଟ୍।
ଖାଇବାକୁ ମିଳିବ ନା ନାହିଁ? ଆଜି ମୋର ଟିକେ ରିଲାକ୍ସ। ଆଜି ମୁଁ ଦେଖୁଛି କ'ଣ ସବୁ ଖାଇବା ସବୁ ହଉଛି।
ଦେନ୍ ତ ହ୍ୱାଇଟ୍ ସସ୍ ବନେଇବା ପାଇଁକା ମୁଁ 2 ସ୍ପୁନ୍ ମଇଦା ନେଲି। ଯାହା ପାଖରେ ଭେଜିଟେବୁଲ୍ ବ୍ରଥ୍ ଅର୍ ଚିକେନ୍ ବ୍ରଥ୍ ଅଛି ପକାଇବେ, ନହେଲେ ମୁଁ ଖାଲି ୱାଟର୍ ୟୁଜ୍ କରିଛି। ଅବିକା ଗୋଟେ ହ୍ୱାଇଟ୍ ସସ୍ ତିଆରି ହେବ। ଭଲ ଭାବରେ କୁକ୍ କରିବାକୁ ପଡ଼ିବ। ମୋ ଲାଇଫରେ କେବେ ମୁଁ ପଟ୍ ପାଏ, ସରି, ପଟ୍ ପାଏ କହୁଛି, ପଟ୍ ପାଏ ଟ୍ରାଏ କରିନଥିଲି। ଆଜି ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍ ନୂଆ ଖାଦ୍ୟ ଖାଇବା, ନୂଆ ରେସିପି ଟ୍ରାଏ କରିବା। ଏଟା ଅଲମୋଷ୍ଟ ଏଟା ହେଇଗଲା, ମସ୍ତ ଗ୍ରେଭି ବନିଗଲା। ଅବିକା ମୁଁ ଏଥିରେ ଗ୍ରୀନ୍ ପିସ୍ ଆଡ଼୍ କରୁଛି।
ଗ୍ରୀନ୍ ପିସ୍ ଭେଜିଟେବୁଲରେ ପଡ଼ିଲା, କ୍ୟାରଟ୍ ପଡ଼ିଲା, ମସରୁମ୍ ପଡ଼ିଲା, ଅବିକା ମିଟ୍ରେ ଚିକେନ୍ ପଡ଼ିବ। ଓକେ, ସୋ ମେନଲି ଚିକେନ୍ ପଡ଼ିଗଲା। ଦେନ୍ ଆକୁ ଆମେ ମସ୍ତ କି ଗୋଳେଇ ଦେବା। I think ମୋର ଟିକେ ଡ୍ରାଏ ହେଇଗଲା, because ମୁଁ ହେଭି କ୍ରିମ୍ ପକେଇବି ଅବିକା। ୱିପ୍ କ୍ରିମ୍, ହେଭି କ୍ରିମ୍ ଟିକେ ପକେଇବା। ଓକେ, ସୋ ମୁଁ ବର୍ତ୍ତମାନ ହେଭି କ୍ରିମ୍ ପକାଉଛି ଆଉ ତାକୁ ମିକ୍ସ କରିଦେଉଛି। ସୋ ଅବିକା ଆସିଗଲା ଟାଇମ୍, ମୁଁ ଟିକେ ପେପର ପକାଉଛି, ସଲ୍ଟ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆମର ଫିଲିଂ ରେଡି ହେଇଗଲା।
ତ ମୁଁ ଗୋଟେ ରାଉଣ୍ଡ ସେପ୍ର ବନେଇଛି, ବଟ୍ ମୁଁ ଗୋଟେ ସ୍କୋୟାର ସେପ୍ର ଇଏରେ ମୁଁ ତାକୁ ବେକ୍ କରିବି, ସ୍କୋୟାର ସେପ୍। ସୋ ମୁଁ ଟ୍ରାଏ କରୁଛି ତା ଭିତରେ ପ୍ଲେସ୍ କରିବା ପାଇଁକା। So what will do, roll like this. So now same way ମୁଁ ତାକୁ ଠିକ୍ କରିବି। Then ମୁଁ ତାକୁ ସବୁଆଡ଼ୁ ଭଲ ଭାବରେ ସମାନ କରିବି। Then ମୁଁ ସ୍କୋୟାର ସେପ୍ ବନେଇ I hope almost.
ପାଏର ଫିଲିଙ୍ଗସ୍ ଅବିକା ଦିଆହେଉଛି। ଅଗେନ୍ ତା ଉପରେ ମୁଁ ବନେଇଥିବା ଟପ୍ କ୍ରଷ୍ଟଟାକୁ ରଖିଦେଲି। ଦେନ୍ ମୁଁ ଟପ୍ କ୍ରଷ୍ଟର ଉପରଟାକୁ ଫୋଲ୍ଡ କରିକି inside crust, I mean bottom କ୍ରଷ୍ଟରେ ରଖୁଛି। ଗୋଟେ କାମ କରିବା, ଆମେ ଏମିତି କୁଞ୍ଚ କୁଞ୍ଚ କରିଦେବା ସାଇଡ଼ରୁ, ଯେମିତିକି କ୍ରଷ୍ଟଟା ବହୁତ ସୁନ୍ଦର ଦେଖାଯିବ। ଜିଗଜାକ୍ ୱେରେ ଆମେ ପିଞ୍ଚ କରିକି ଲାଇକ୍ ଫିଙ୍ଗର୍ସରେ ଦେଖନ୍ତୁ, ସରି, କ୍ଲୋଜର ଭ୍ୟୁ। ସୋ ଆପଣମାନେ ଭାବୁଥିବେ ମୁଁ ଏଗ୍ ନେଇକି କ'ଣ କରିବି। ସୋ ଗୋଟେ ଏଗ୍ ନେଲି, ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେବି। କମନ୍, ଓକେ, ଫେଣ୍ଟି ଦେଲି। ଏଗ୍ର ଭୂମିକା ଏଇଠି ବହୁତ ରହିଛି, because ଏଗ୍ର ୱାସ୍କୁ ମୁଁ ପାଏ ଉପରେ ଡ୍ରେସ୍ କରିବି, like inside, outside, top part. See, ଯେମିତି ରଙ୍ଗ କରନ୍ତି ସେମିତି ମୁଁ କରୁଛି। କାହିଁକି କରୁଛି? Because ଯେତେବେଳେ ପାଇଟା ରେଡ଼ି ହେଇଯିବ, ସେତେବେଳେ ବ୍ରାଉନିସ୍ କଲର୍ ହେଇକି ଭଲ ଭାବରେ ବେକ୍ ହେଇକି ବ୍ରାଉନିସ୍ କଲର୍ଟା ଦେଖାଯିବ। ତାପରେ ମୁଁ କ'ଣ କରିବି, ଭେଣ୍ଟ କରିବା ପାଇଁକା ହୋଲ୍ସ ବନେଇବି। I will cut it so that bubble ହେବନି, ଗ୍ୟାସ୍ ବି ଆରାମସେ କୁକ୍ ହେଲା ବେଳେ ବାହାରିଯିବ। ସୋ ଏକା ରେଡ଼ି ଫର୍ ଓଭନ୍। ଦେଖନ୍ତୁ, ଓଭନ୍ ଭିତରେ ପଶିଗଲା। ବର୍ତ୍ତମାନ ଆମେ 35 ମିନିଟ୍ସ ପର୍ଯ୍ୟନ୍ତ ତାକୁ ବେକ୍ କରିବା। Alexa, set timer for 35 minutes. So ଦେଖନ୍ତୁ କେତେ ମସ୍ତ କଲର୍ ଆସିଛି। ଆଉ ମୁଁ ଆକୁ ଗୋଟେ କଟ୍ କରିକି ଖାଇବାକୁ ଟେଷ୍ଟ କରିବାକୁ ଯାଉଛି। ଆପଣମାନେ ଭାବୁଥିବେ ମୁଁ କାହିଁ ଏମିତିଆ ଭେଷ ମେଷ ହେଇଛି। ତ ଆପଣମାନେ ଭାବୁଥିବେ ମୁଁ ଏମିତିଆ ଭେଷ ଫେଷ କାହିଁ ହେଇଛି। ଆଉ ମୁଁ ଅବିକା ଜଷ୍ଟ ସୁଟିଂରୁ ଆସିଲି, ଗୋଟେ ବଡ଼ ସୁଟିଂ କରୁଥିଲି, ଓଡ଼ିଆ ନୋଟଙ୍କି ମିନୁ ଏ ବାବୁ କାବୁ ରୋଲ କରୁଛି ତା, ସେଇଥିପାଇଁକା ଓଡ଼ିଆ ନୋଟଙ୍କି ମିନୁରେ ବାବୁ କାବୁ ରୋଲଟା କରିକି ଆସିଲି। ଭୋକ ଲାଗୁଛି, ସିଧା ଓଭନରୁ ବାହାର କରିକି ଖାଇବି।
ଏ ରୁହରେ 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 ରୁହରେ।
ବାহ, ପଟ୍ ପାଇଟା ଉଠା ହଉଛି ସାଇଜ୍ କିରି। ବାସ୍, ତାର ଟେଷ୍ଟଟା ଯଦି ଦେଖିବା କେମିତି ଆଜି ଲାଗୁଛି। ଦେଖାଯାଉଛି ପୁରା ସୁପର ୟମି, ପାଟିରୁ ଲାଳ ବାହାରିଲାଣି। ମୁଁ ଆଗ ତାକୁ ଖାଏ। ଜକାସ ହେଇଛି, ବଟରି ଫ୍ଲେଭର ଅଛି, ଭେଜିଟେବୁଲ, ମସରୁମ, କ୍ୟାରେଟର ଟେଷ୍ଟ ଆସୁଛି ଆଉ ତା ଦେହରେ ଚିକେନର ଫ୍ଲେଭର ବହୁତ ବଢ଼ିଆ ଅଛି। ଆପଣ ଟ୍ରାଏ କରନ୍ତୁ, ଏଇଟା ବହୁତ ଗୋଟେ ଇଜି ରେସିପି, ବହୁତ ଭେରି ଭେରି ଇଜି ରେସିପି। ଓଭନରେ ପକେଇଲେ ହେଲା। ଏଇଟା ଟ୍ରାଏ କରନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ। ଛୁଆମାନେ ଏମିତି ପିଜା ଭାବିକିରି ତାକୁ ବି ଖାଇଦେବେ।